ଜୟ ଜଗନ୍ନାଥ। ବର୍ଷାକୁ ନେଇକି ବର୍ତ୍ତମାନର ଯାହା କିଛି ଲେଟେଷ୍ଟ ଅପଡେଟ୍ ଅଛି, ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ଆଜିଠାରୁ ହିଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିଛି। ଆଜି ରାତି ପାଖରୁ ବର୍ଷା ଆରମ୍ଭ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ପାଖାପାଖି 20 ତାରିଖ, 21 ତାରିଖ ପର୍ଯ୍ୟନ୍ତ ବର୍ଷା ଏମିତି ଜାରି ରହିବ। ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ମଧ୍ୟ ରହିବ। ଆଉ ସବୁଠୁ ବଡ଼ କଥା କି କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କାରଣ କ'ଣ ନା ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେବ। ଆଉ ଯେହେତୁ ବର୍ତ୍ତମାନ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଇଲାଣି, ଏହାର ପ୍ରଭାବରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ତା ସହିତ କାଳବୈଶାଖୀର ଯେଉଁ ଇମ୍ପାକ୍ଟ ଅଧିକ ମାତ୍ରାରେ ରହିବ, ଝଡ଼ ବର୍ଷା ମଧ୍ୟ କରାଇବ। ଝଡ଼ ବର୍ଷା ମାନେ ଯେତେବେଳେ ବର୍ଷା ଆସିବ, ତା କିଛି ସମୟ ପୂର୍ବରୁ 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଠାଏ ଠାଏ କିଛି ଏରିଆ ମାନଙ୍କରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରିଦିଆଯାଇଛି। ଉପକୂଳ ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ପାଖାପାଖି ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ଆଉ ଘୂର୍ଣ୍ଣିବଳୟ ଜନିତ ବର୍ଷାର ପ୍ରଭାବ ଅଧିକ ମାତ୍ରାରେ ରହିବ। ଆଉ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବଜ୍ରପାତ ସହିତ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ରହିବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଠାଏ ଠାଏ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ସବୁବେଳେ ଆପଣମାନଙ୍କ ମୋବାଇଲରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସିଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ ଆସନ୍ତାକାଲି ଏବଂ 15 ତାରିଖ ସୁଦ୍ଧା, ଯାହାକି ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେବା ସହିତ ସକ୍ରିୟ ରହିବ, ତାମାନେ ଆକ୍ଟିଭ ମଧ୍ୟ ରହିବ। ତା ସହିତ ଗତ 2 ଦିନ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ ପାଗରେ ପରିବର୍ତ୍ତନ ଘଟିଛି। କ'ଣ ପରିବର୍ତ୍ତନ ଘଟିଛି ନା ଯେମିତି 3-4 ଦିନ ପୂର୍ବରୁ ପାଗ ମେଘୁଆ ରହୁଥିଲା, ପାଖାପାଖି 7-8ଟି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିଥିଲା। କିନ୍ତୁ ଗତ 2 ଦିନ ହେଲା ପୁଣି ପାଗରେ ପରିବର୍ତ୍ତନ ଘଟିବା ସହିତ ଖରା ତାତିର ପରିମାଣ ବୃଦ୍ଧି ପାଇଛି। ମ୍ୟାକ୍ସିମମ୍ ଟେମ୍ପରେଚର ବର୍ତ୍ତମାନ 29 ଡିଗ୍ରୀ ଆଡ଼କୁ ପୁଣି ଆସିଲାଣି, ଯାହାର ପ୍ରଭାବରେ କାଳବୈଶାଖୀ ଜନିତ ବର୍ଷା ପଡ଼ିବ। ତାମାନେ ଘୂର୍ଣ୍ଣିବଳୟ ତ ସୃଷ୍ଟି ହୋଇଯିବ, 15-16 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ ଆଉ ଅଧିକ ଘନୀଭୂତ ମଧ୍ୟ ହେବ। କିନ୍ତୁ ଯେଉଁ ଖରା ତାତିର ପରିମାଣ ବୃଦ୍ଧି ପାଉଛି, ଏହାର ପ୍ରଭାବରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କାଳବୈଶାଖୀ ମଧ୍ୟ ପଡ଼ିବ। ବାୟୁମଣ୍ଡଳର ତାପମାତ୍ରା ଯେତେ ଅଧିକ ଉତ୍ତପ୍ତ ହେବ, ସେତେ ମାତ୍ରାରେ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ରୁହେ, ଆପଣ ସମସ୍ତେ ଜାଣନ୍ତି। ତା ସହିତ କାଳବୈଶାଖୀର ସମ୍ଭାବନା ମଧ୍ୟ ଅଧିକ ରହେ, ଯେଉଁଥିପାଇଁ କି ବୈଶାଖ ମାସରେ ହିଁ ଖରା ଟାଣ କଲା ମାନେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଆଉ ଝଡ଼ ବର୍ଷା ଅଧିକ ମାତ୍ରାରେ ପଡ଼େ, ଯେଉଁଥିପାଇଁ କି ଏ ବର୍ଷାକୁ କାଳବୈଶାଖୀ ଜନିତ ବର୍ଷା ମଧ୍ୟ କୁହାଯାଏ। ମନସୁନରେ କ'ଣ ହୁଏ ନା ମୌସୁମୀ ବାୟୁରେ ବର୍ଷାର ପରିମାଣ ଅଧିକ ରୁହେ, ଯେଉଁଥିପାଇଁ କି ଝଡ଼ ତୋଫାନ ହୁଏ ନାହିଁ। ଯେତେବେଳେ ବାତ୍ୟା ଆସେ, ସେତେବେଳେ କେବଳ ୱିଣ୍ଡ ଫ୍ଲୋ ଅଧିକ ରହେ, କିନ୍ତୁ ଝଡ଼ ବର୍ଷା ହୁଏ ନାହିଁ ଆଉ ବିଜୁଳି ବଜ୍ରପାତ ମଧ୍ୟ ଧୀରେ ଧୀରେ କମ୍ ପଡ଼େ, ବର୍ଷାର ପରିମାଣ ଅଧିକ ରୁହେ। କିନ୍ତୁ କାଳବୈଶାଖୀରେ କ'ଣ ହୁଏ ନା ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଆଉ ଝଡ଼ ବର୍ଷାର ସମ୍ଭାବନା ଅଧିକ ରହେ। ବର୍ଷା ଅଳ୍ପ ସମୟ ପାଇଁ ହେଭି ରେନଫଲ୍ ପଡ଼େ, ଠାଏ ଠାଏ ବର୍ଷା ମାଡ଼ ହୁଏ, କିନ୍ତୁ ସେତେ ମାତ୍ରାରେ ବର୍ଷାର ପରିମାଣ ନଥାଏ। ତ ସେଇଥିପାଇଁ ଏଇ ଯେଉଁ ଆସନ୍ତାକାଲି ପାଖରୁ, ଆସନ୍ତାକାଲି ରାତି ପରଦିନ ପାଖରୁ ଯେଉଁ ବର୍ଷା ଆରମ୍ଭ ହେବ, କାଳବୈଶାଖୀର ସମ୍ଭାବନା ଅଧିକ ରହିବ, ଯେଉଁଥିପାଇଁ କି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ମୋଡରେଟ୍ ବା ମଧ୍ୟମ ଧରଣର ବର୍ଷା ଦେଖିବା ପାଇଁ ମିଳିବ। ତା ସହିତ ଯେହେତୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଏହାର ପ୍ରଭାବରେ କ'ଣ ହେବ ନା ବର୍ଷାର ପରିମାଣ ଟିକେ ଅଧିକ ରହିବ। କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ବଜ୍ରପାତ, ଝଡ଼ ବର୍ଷା ସହିତ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କୋରାପୁଟ, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଅନୁଗୋଳ, ଢେଙ୍କାନାଳ। ଏପଟେ ପୁଣି ଆପଣଙ୍କର ପଶ୍ଚିମରେ ଆପଣଙ୍କର ବଲାଙ୍ଗୀର ହେଉ କିମ୍ବା ନୂଆପଡ଼ା ହେଉ, ତା ସହିତ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ପଡ଼ିବ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଖାପାଖି 15ରୁ 17ଟି ଜିଲ୍ଲାମାନଙ୍କରେ ଆସନ୍ତା 5 ଦିନ 7 ଦିନ ମଧ୍ୟରେ ବର୍ଷା ନିଶ୍ଚିତ ପଡ଼ିବ। ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ରହିଛି। ଆଉ ସବୁଠୁ ବଡ଼ କଥା କି ପାଗ କିନ୍ତୁ ସାରା ଓଡ଼ିଶାରେ ମେଘୁଆ କରିବ। ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ନହେଲେ ବି ମେଘୁଆ ପାଗ କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ହେଇପାରେ। ପରେ ପରେ ଆଗକୁ ବର୍ଷା ଅଧିକ ମଧ୍ୟ ସ୍ପ୍ରେଡ୍ କରିବ। ଯାହା ବି ହେଉ, ଆଗାମୀ 5-7 ଦିନ ଭଲ ବର୍ଷା ଆମ ଓଡ଼ିଶାରେ ଦେଖିବା ପାଇଁ ମିଳିବ। ଖରା ତାତିରୁ ମଧ୍ୟ ଆଶ୍ୱସ୍ତି ମିଳିବ। ଆଗକୁ ଆଉ ପାଗରେ କ'ଣ ପରିବର୍ତ୍ତନ ଘଟୁଛି, ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେଉଛି କି ନାହିଁ, କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା ପବନ କରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା କଣ୍ଟିନ୍ୟୁସଲି ଲାଗିକି ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।